ଏଇଟା କେତେ ସମୟ ଲାଗିଲା ବନେଇବା ପାଇଁ?
ଏଇଟା?
ହଁ।
ତାହେଲେ 3 ଘଣ୍ଟା ଉପରେ ଲାଗିବ।
3 ଘଣ୍ଟା କେତେ ଲାଗିଲା? ଆଉ ଏଗୁଡ଼ା ବି ସବୁ ନିଜେ ବନେଇଛନ୍ତି?
ହଁ, ସବୁ। ଏଇଟାକ ଗୋଟେ ଦିନ ଲାଗିବ।
ଆଉ ମାନେ କେତେ ଟଙ୍କା ଲେଖା ନେଉଛନ୍ତି ଏଇଟା?
ଏଇଟା ଅଛି 400 ଟଙ୍କା ଏଇଟା।
ଏଇଟା 200 ଟଙ୍କା?
ଇଏ 200 ଟଙ୍କା।
ଆଉ ସେଇଟା, ସେ ଯେଉଁ କୃଷ୍ଣ ରାଧା?
ଏଇଟା 300, ଏଇଟା 400।
ଏଇଟା ଛୁଇଁ ବି କିଛି ହେବନି?
ନା, କିଛି ହବନି। ଟସର କପଡ଼ା ଉପରେ କରାହେଇଛି।
ଏଇଟା କପଡ଼ାରେ କରାହେଇଛି?
ଟସର।
ଏଇଟା ସ୍କେଚ୍ ଧରିଛନ୍ତି ଯେ ଆପଣ?
କୋଉଟା?
ସେଇଟା।
ଏଇଟା?
ସ୍କେଚ୍ ନା ଏଇଟା କ'ଣ, ମାନେ ତୁଳିଟା?
ଏଇଟା ତୁଳିଟା ନା, ତୁଳି ଦେହରେ ସବୁ କାମ ହଉଛି ନା।
ଓହୋ, ଏଇଟା କପଡ଼ାରେ ଆପଣ କରିଛନ୍ତି, ହଁ।
ଇଏ କାଗଜ ଫାଗଜ ନୁହେଁ, କପଡ଼ା ଉପରେ ସବୁ କାମ ହଉଛି।
ଏଇଟା ମାନେ ଘରେ ଟାଙ୍ଗି ହେବ ନା?
ହଁ, ଘରେ ଟାଙ୍ଗିବେ ନହେଲେ ଫ୍ରେମ୍ କରିବେ, ଯେମିତି କରିବେ।
ଏଇଟା ଫ୍ରେମ୍ ବି କରିହେବ, ହଁ?
ଦୁଇ ପ୍ରକାର ଜିନିଷ, ଆର ବିଭିନ୍ନ ପ୍ରକାର ଅଛି ଆହୁରି।
ଆହୁରି ଅଛି କି? ଦେଖନ୍ତୁ ନା ମୋତେ। ଏଇସବୁ ବି ଆପଣ କରିଛନ୍ତି କି?
ସବୁ ତାଳପତ୍ର।
ମୋତେ ଏଇଟା ବଢ଼ିଆ ଲାଗିଲା ତ। ଗଣେଶ ମୂର୍ତ୍ତି କି ମାନେ ହନୁମାନଙ୍କର ବନେଇଛନ୍ତି କି?
ଏ ଦେଖ ଗଣେଶ ଏଇଟା। ରେଡ୍ କଲର।
ୱାଓ, ଅସମ ହେଇଛି ପୁରା।
ଏ 500 ଟଙ୍କା ଆସୁଛି ଇଏ।
ଓକେ। ଏଇଟା ବୋଧେ 200 କି 300 ଟଙ୍କା ନା?
ଏଇଟା?
ହଁ।
ଏଇଟା 250 ଟଙ୍କା ଆସୁଛି।
250 ଟଙ୍କା ନା?
ଇଏ ଆସିବ 500 ଟଙ୍କା, କଲର୍ ବାଲା। କାହିଁକି ନା ଦେଖନ୍ତୁ, ଏଇଟା କେବଳ ଖାଲି ବ୍ଲାକ୍ ଲାଇନ୍ରେ କାମ ହେଇଛି ଏଇଟା।
ହଁ।
ବୁଝିଲ ତ?
ହଁ।
ଏଇଟା ବ୍ଲାକ୍ରେ କାମ ହେଇଛି, ଫେଣ ତା ଦେହରେ ଫେଣ କଲର୍ ଦିଆହେଇଛି, ମାନେ ତାର ଡ୍ରେସ୍ ପତ୍ର ସହ ଧରିକିରି ଯେଉଁ କଲର୍ ଦେବା କଥା ଦିଆହେଇଛି, ବାକି ତା ଶରୀର ଭିତରେ ଯେଉଁ କଲର୍ ରହିବା କଥା ଦିଆହେଇଛି।
ଓହୋ, ଆଚ୍ଛା। ହଉ, ଠିକ୍ ଅଛି, ମୁଁ ଏଇଟା ନେଉଛି, ହେଲା ନା? କେତେ ଟଙ୍କା ଦେବି କହିଲେ? ମୋତେ ଏଇଟା ବଢ଼ିଆ ଲାଗିଲା। ୟାକୁ ପୁଣି ମୁଁ ଫ୍ରେମ୍ କରିବାକୁ ପଡ଼ିବ ନା?
ହଁ, ଫ୍ରେମ୍ କେତେ ପଇସା କି? 150 ଟଙ୍କା ବି ଖର୍ଚ୍ଚ କଲେ ଫ୍ରେମ୍ଟା ହବ। ଆଉ ସେ ଫ୍ରେମ୍ଟା ଯେଉଁ କରିବ, ଆ ଚମ୍ପିଆନ ପରିକା ସେ ବର୍ଡ଼ର ଦେଇ କରିବ ଆଉ।
ଏଇଟା କେମିତି ଏବେ ନେବି? ଗୁଡ଼େଇକି ନେବି କି?
ହଁ, ଦଉଛି ତାର ବାଟ କରିବି ମୁଁ। ପତ୍ର କରାହେଇଛି।
ଏସବୁ ତାଳପତ୍ର କରିଛନ୍ତି। ଏଇଟା ଭାଙ୍ଗିଲେ ବି କିଛି ହେବନି। So guys, you can see, ସେ ପୁରା ତାଳପତ୍ର ଆଉ ଏଇ ଯେଉଁ କପଡ଼ାରେ ନିଜେ ସ୍କେଚ୍ କରିକିନା ବିକ୍ରି କରୁଛନ୍ତି। ଆଉ ଯେଉଁ ଟାଇପ୍ର ସେ ବନେଇଛନ୍ତି, ମୁଁ ନ ନେଇକିନା ରହିପାରିଲିନି। ହଁ।
ଆମର ପ୍ରଥମେ ଯେଉଁ ପୂର୍ବ କାଳରେ ଯେଉଁ ଆମର ତାଳପତ୍ର ଦେହରେ ଜନ୍ମ ତାରିଖ ପିଲାମାନଙ୍କର ଲେଖାଯାଏ।
ହଁ, ଜାତକ ଯେଉଁ ଲେଖନ୍ତି।
ଜାତକ ଯେଉଁ ଲେଖାଯାଏ, ସେଇ ଜିନିଷକୁ ଆମେ ଲକ୍ଷଣ ରଖିକିରି ଏଇ ତାଳପତ୍ର ଉପରେ ଆମେ ବିଭିନ୍ନ ପ୍ରକାର ଷ୍ଟୋରି ମଧ୍ୟ କରୁଛୁ। କି ପ୍ରକାର ଷ୍ଟୋରି ନା କୃଷ୍ଣ ଷ୍ଟୋରି, ତାପରେ ରାମାୟଣ ଷ୍ଟୋରି, ମହାଭାରତ ଷ୍ଟୋରି, ଏମିତି କରି ତାପରେ ଠାକୁର ମାନେ ରାଧାକୃଷ୍ଣ ମୂର୍ତ୍ତି ରଖାହେଉଛି, ତାପରେ ଦଶ ଅବତାର କରାହେଉଛି।
ଓହୋ, ଆଚ୍ଛା।
ଆମର ଏସବୁ ଠାକୁର ଜିନିଷକୁ ଚାହିଁକି ଆମେ ସବୁ ଏଇ କାର୍ଯ୍ୟ ସବୁ କରୁଛୁ।
ଆଉ ଏଇ ତାଳପତ୍ରଟା ମାନେ ଭାଙ୍ଗିଯିବନି, ଛିଡ଼ିଯିବନି ଏଇଟା?
ଦେଖ, ୟାର ସିଷ୍ଟମ ସିଲେଇ କରାହେଇଛି।
ହଁ।
ଆର ଫୋଲ୍ଡିଂ ସିଷ୍ଟମ କରାହେଇଛି।
ଆଚ୍ଛା। ୟା ମାନେ ୟା ଭିତରେ ଗୋଟେ ମାନେ ଠାକୁରଙ୍କର କିଛି ଗୋଟେ ଷ୍ଟୋରି ରହିଛି, ନାଇଁ ନା?
ହଁ, ଏଇଟା ଦେଖୁନାହାନ୍ତି, ଏଠି ରାମ ସୀତା ରହିଲେ।
ହୁଁ ହୁଁ ହୁଁ
ତାପରେ ରାମ ସୀତାଙ୍କ ଷ୍ଟୋରି କରାହେଲା। ଏଇଟା ମଧ୍ୟ ସେମିତିକା, ଏଠି ରାଧାକୃଷ୍ଣ ରହିଲେ। ଏଠି କାଳିଆ ଦଳନ ରହିଲା। ଏଠି ଗିରି ଗୋବର୍ଦ୍ଧନ ପୂଜା ରହିଲା।
ହଁ ହଁ
ତା ଚାରିପଟେ କୃଷ୍ଣଙ୍କର ଜନ୍ମଠୁ ମାନେ ବଡ଼ ହେଲା ଯାଇକି ଷ୍ଟୋରି ମଧ୍ୟ କରାହେଲା।
ଓହୋ, ଆଚ୍ଛା। ବଢ଼ିଆ।
ତାଙ୍କର ଯାହା କୀର୍ତ୍ତି ସବୁ କରିଛନ୍ତି କୃଷ୍ଣ, ସେଇ କୀର୍ତ୍ତି ଗୁଡ଼ାକ ସବୁ ରହିଛି।
ଆଉ ଏଗୁଡ଼ା କେତେ ଲେଖା ନେଉଛନ୍ତି?
ଇଏ ହେଉଛି 1500 ଟଙ୍କା ଲେଖେ ଇଏ ହେଉଛି।
1500 ଟଙ୍କା।
1500 ଟଙ୍କା। ଆର ଗୋଟେ ବଡ଼ ବାଲା ଅଛି କୃଷ୍ଣଙ୍କର, ଆହୁରି ଗୋଟେ 18-30 ଅଛି।
ସେଇଟା ବଡ଼ ହବ ନା?
ଏଇଟା ପୁରା ବଡ଼। ଆଉ ଯଦି ପେଣ୍ଟିଂରେ ଦେଖିବେ, ପେଣ୍ଟିଂ ଆହୁରି ବି ଅଛି। ରାସ।
ରାସ ମାନେ?
ପଟ୍ଟଚିତ୍ର ରାସ ଦେଖାଉଛି ତମକୁ।
ଆଚ୍ଛା।
ଟିକେ ଦେଖେଇ ଦିଅ ଟିକେ।
କେତେ ସୁନ୍ଦର ସେ କରିଛନ୍ତି ଦେଖନ୍ତୁ।
ଦେଖ।
ବାପରେ, ଇଏ ତ ବହୁତ ବଡ଼ଟା ନା?
ହଁ।
ଭାଇ, ଏ ତ ଆହୁରି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି।
ତା ଦେହରେ ଆହୁରି ବିବରଣୀ ରହିଛି ନା ଦେହରେ।
ଭାଇ।
ଆଉ କ'ଣ ରାସ କରିଛନ୍ତି ଟିକେ ଦେଖାଇଲେ। ମୁଁ ଯେଉଁ ଗଣେଶ ଠାକୁର ରଖିଥିଲି, ହଁ, ସେଇଟା ଅଲଗା ରଖିଦେଇଥାନ୍ତୁ। ପୁରା ଅଲଗା ଲେଭେଲର ଆର୍ଟିଷ୍ଟ ଇଏ ଭାଇ। ମାନେ ଯେଉଁ ଟାଇପ୍ର କାମ ସେ ଦେଖାଉଛନ୍ତି, ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି ଭାଇ। ଇଏ ତ ଆହୁରି ମାନେ ଏ ତ ବସିକିନା ପୁରା ମାନେ ତାକୁ କରିବାକୁ ପଡ଼ିବ ପୁରା ମନ ଧ୍ୟାନ ଦେଇକିନା, ନାଇଁ? ଆପଣ କ'ଣ ପୁରା ଫାଇନ୍ ଆର୍ଟ କରିଛନ୍ତି ନା କ'ଣ? ଫାଇନ୍ ଆର୍ଟ କରିନାହାନ୍ତି, ଏମିତି କରି କରି ପ୍ରାକ୍ଟିସ୍ ହେଇକିନା ମାନେ ଚଲେଇଛନ୍ତି। ହଁ, ଇଏ ତ ଆହୁରି ବଢ଼ିଆ ହେଇଛି। ଆଉ ଇଏ ରାଧାଙ୍କର ମାନେ ସବୁ ହଁ, ରାଧା କୃଷ୍ଣ, ହଁ।
ରାଧା କୃଷ୍ଣ। ସଖୀ ହରକ ସବୁ ରହିଛନ୍ତି ତାଙ୍କର ଯୋଉ କୃଷ୍ଣଙ୍କର ସାଥୀ ସାଙ୍ଗ ଯେତେକ ଏପଟ ଲାଇନ ରହିଲେ, ବାକି ରାଧାଙ୍କର ଯୋଉ ସାଥୀ ସାଙ୍ଗ ଏପଟ ଲାଇନ ରହିଲେ।
ଓହୋ, ଆଚ୍ଛା। ହୁଁ ହୁଁ ଓହୋ, ଆଚ୍ଛା।
ମିଳନ କରାହଉଛି, ରାଧା କୃଷ୍ଣକୁ ସେ ମିଳନ କରୁଛନ୍ତି।
ହୁଁ ହୁଁ ହୁଁ
ଜିନିଷଟା ହଉଛି
ୟାର ରେଟ୍ କେତେ?
ଇଏ ଆଜ୍ଞା 1500 ଟଙ୍କା।
1500 ଟଙ୍କା। ଆଉ ସେଇଟା ବୋଧେ କିଛି ବୋର୍ଡ଼ ଲଗା ହେଇନି, ଏଇ ଟାଇପ୍ର ବୋଧେ ମୋଟା କରା ହେଇନି ସେଇଟା।
ଦେଖ, ଏଇଟା ଦୁଇ ପ୍ରକାର ସିଷ୍ଟମ କରାହଉଛି। କ'ଣ ଏଇଟା ଆମର ବଜାରରେ ଟସର କପଡ଼ା ମିଳୁଛି।
ହଁ ହଁ
ଆମେ ଏଇ ଟସର କପଡ଼ାଟାକୁ ନେଇକି ପ୍ରଥମେ କ'ଣ କରୁଛୁ ନା, ଆମର ଯୋଉ ପ୍ଲାଇବୋର୍ଡ ଯୋଉ ଅଛି, ଏତିକି ଓଷାରେ ଏତେ ଲମ୍ବା ଲମ୍ବା ପ୍ଲାଇବୋର୍ଡ ଆମେ କାଟି କାଟିକିରି ତା ଉପରେ ଏଇଟାକୁ ପେଷ୍ଟ କରୁଛୁ।
ହଁ ହଁ କାଟି ଦଉଛନ୍ତି ନା?
କେମିତିକା ନା, ଆମର ଯୋଉ ପିଲାମାନେ ଯୋଉ ଶାଗୁ ଦାନା ଯୋଉ ଖାଉଛନ୍ତି, ସେ ଶାଗୁ ଦାନାଟାକୁ ଆଗ ପ୍ରଥମେ ପାଣି ଦେହରେ ପକେଇକି ପତଳା ଅଂଶ ଅଠା କରାହଉଛି। ସେ ଅଠାଟାକୁ ଆଗ ପ୍ଲାଇବୋର୍ଡ ଦେହରେ ଲଗା ହେଇଯାଉଛି। ସେ ଅଠାଟା ଲଗେଇ ସାରିକି ତାପରେ ଏଇ କପଡ଼ାଟାକୁ ପୁରା ପେଷ୍ଟ କରାହଉଛି।
ହଁ ହଁ
ସେ ପ୍ଲାଇବୋର୍ଡ ଉପରେ ପେଷ୍ଟ କରିସାରିଲା ପରେ ତାପରେ ଫେଣ ସାନି ହାତରେ ନେଇକି ଅଠାଟାକୁ ଫେଣ ଏମିତି ମରା ହଉଛି। ମରା ହେଇକି ସାଇଜ ହେଇକିରି ତାକୁ ଶୁଖିଆ ହଉଛି। ଶୁଖିଗଲା ପରେ ତାକୁ ପେନସିଲରେ ସ୍କେଚ୍ କରାହଉଛି। ସ୍କେଚ୍ କରିସାରିଲା ପରେ ତାପରେ ବିଭିନ୍ନ ପ୍ରକାର ମୂର୍ତ୍ତି ଉପରେ କଲର୍ ଦିଆ ହେଇ କାମ ହେଉଛି। ତାପରେ କଲର୍ ଦିଆ ହେଇସାରିଲା ପରେ ତାପରେ ସରୁ ଲାଇନରେ ସବୁ କଳାରେ କାମ ହେଉଛି। ଏଇଟା
ଏଇ ସବୁ କ'ଣ ଆପଣ ଏକା ନିଜେ କରୁଛନ୍ତି ନା ଆଉ କିଏ ସାଙ୍ଗସାଥି ଅଛନ୍ତି?
ଆମର ପରିବାର ସବୁ।
ଆପଣଙ୍କ ଫ୍ୟାମିଲି ସମସ୍ତେ ମିଶିକିନା ଏଇଟା କରୁଛନ୍ତି ନା?
ବାକି ଏଇ ଜିନିଷଟା ଯୋଉ କରାହେଇଛି, ଏଇଟା ହଉଛି କଟନ ଶାଢ଼ୀ। ଲେଡିଜ ଲୋକ ଯୋଉ କଟନ ଶାଢ଼ୀ ପିନ୍ଧୁଛନ୍ତି, ଏଇ କଟନ ଶାଢ଼ୀଟାକୁ ଆମେ ଏଇଟାକୁ ଏତେ ମୋଟା କେମିତି କଲୁ? ଆମର ଯୋଉ ତେନ୍ତୁଳି ମଞ୍ଜି ଯୋଉ ଅଛି, ତେନ୍ତୁଳି ମଞ୍ଜିଟାକୁ ଆଗ ଗୁଣ୍ଡ କରୁଛୁ।
ହଁ ହଁ
ଗୁଣ୍ଡ କରିକିରି ତାକୁ କ'ଣ କରୁଛୁ, ପାଉଡର ପରିକା କରିଦେଉଛୁ। ପାଉଡର ପରିକା କରିକିରି ତାକୁ ପାଣି ଦେହରେ ପକେଇକି ଗୋଟେ କରେଇ ଦେହରେ ତାକୁ ଫୁଟିଆ ହଉଛି।
ହଁ ହଁ
ଫୁଟିଆ ହେଇକି ଗୋଟେ ଅଠା ତିଆରି ହଉଛି। ସେଇଟା ଯେମିତି ଆମର ମଇଦା ଅଠା କରାଯାଏ, ସେମିତିକା ଟାଇପ୍ର ଅଠାଟା ତିଆରି ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଅଠାଟାକୁ ଆମେ କ'ଣ କରୁଛୁ, ଆମର ଏମିତି ସିମିଟି ଚଟାଣ ପରିକା ଗୋଟେ ଜାଗା ଅଛି, ସେ ଜାଗା ଦେହରେ ସୂତା ଲୁଗାଟାକୁ ପରା ହେଇଯାଉଛି।
ହୁଁ ହୁଁ
ପରା ହେଇଯାଇକିରି ତାପରେ ଏ ଅଠାଟାକୁ ନେଇକି ତାପରେ ବୋଳା ହେଉଛି ହାତରେ। ବୋଳା ହେଇଗଲା ପରେ ସେ ଗୋଟେ ପରସ୍ତ ବୋଳା ହେଇଗଲା, ତାପରେ ତାକୁ ଶୁଖିଆ ହେଉଛି। ଶୁଖିଗଲା ପରେ ଫେଣ ଆଉ ଗୋଟେ ପରସ୍ତ ଫେଣ ବୋଳା ହେଉଛି। ଏମିତି ତିନି ପରସ୍ତ କପଡ଼ା ଦିଆ ହେଇକିରି ତାକୁ ଏତିକି ମୋଟା ହେଉଛି। ହେଇସାରିଲା ପରେ ବାକି ଆମର ଯେଉଁ ଶଙ୍ଖ ଯେଉଁ ବଜଉଛୁ, ସେ ଶଙ୍ଖଟାକୁ ଆମେ ଧୁର୍ମସ ହେମଦସ୍ତା ଦିହରେ ଗୁଣ୍ଡ କରିକି ସେ ପାଉଡ଼ରଟା ଚଲିଆ ହେଇକିରି ତାକୁ ତେନ୍ତୁଳି ମଞ୍ଜି ଅଠା ଆଉ ଏଇ ଶଙ୍ଖ ପାଉଡ଼ରଟା, ଏ ଦୁଇଟା ଯାକ ମିକ୍ସ ହେଉଛି। ମିକ୍ସ ହେଇକି ତାକୁ ଗୋଟେ କପଡ଼ା ଦିହରେ ଲିପା ହେଉଛି, ଯେମିତି ଘର ଯେମିତି ଲିପାଯାଏ, ସେମିତି ଲିପା ହେଉଛି।
ହଁ, ବୁଝିଲି।
ଲିପା ହେଇସାରିଲା ପରେ ତାପରେ ଶୁଖିଆ ହେଉଛି। ଶୁଖିଗଲା ପରେ ଫେର ଗୋଟେ ପଥର ଅଛି, ଚକି ପଥର, ସେ ଚକି ପଥରରେ ଘଷା ହେଉଛି।
ତାପରେ ଯାଇକିନା ପେଣ୍ଟିଂ କରୁଛନ୍ତି ନା? ଆଚ୍ଛା, ବଢ଼ିଆ। ମୋତେ ସେଇଟା ଦିଅନ୍ତୁ, ସେ ଯେଉଁ ଗଣେଶଙ୍କର ଯେଉଁ ମୁଁ ବାଛିଛି। ଏଇଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି।
ଆଉ ବଡ଼ ଅଛି।
ହଁ, ଠିକ୍ ଅଛି, ଏଇଟା ଥାଉ, ମୁଁ ପରେ ଦେଖିବି, ମୁଁ ତ ଅଛି ଏଇଠି। ହଁ, ମୋତେ ସେ ଗଣେଶଙ୍କର ଯେଉଁ ପେଣ୍ଟିଂଟା ଏତେ ବଢ଼ିଆ ଲାଗିଲା, ମୁଁ ଏବେ ନେଉଛି ସେଇଟା। ଆଉ ଏଥିରେ ଗୋଡ଼େଇ ଦେଲେ କିଛି ହେବନି ଆଉ ନା?
ଆପଣ ତାହେଲେ ଡେଲି ଏଠି ବସିକିନା ପେଣ୍ଟିଂ କରନ୍ତି?
କିଛି ଅର୍ଡର ଦେବେ ଆମକୁ, ଆମେ ବି କରିକିରି ଆପଣଙ୍କୁ କୋରିୟରରେ ପଠେଇଦେବୁ ମାଲ, ଆଡ୍ରେସ୍, ଫୋନ୍ ନମ୍ବର।
ହଁ ହଁ ଯେମିତି କହିଲେ ସେମିତି କରିଦେବେ ନା?
ହଁ। ଯେମିତି ଆମେ ବି ତମକୁ ଆପଣଙ୍କୁ ଗୋଟେ ଗୋଟେ କାମ କରିକି ହ୍ୱାଟ୍ସଅପ୍ କରିକିରି ଆପଣ ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ, ଆପଣଙ୍କ ମୋବାଇଲକି ଆମେ ଛାଡ଼ିଦେବୁ।
ହଁ ହଁ ଆପଣ ଯଦି ପସନ୍ଦ ଲାଗିଲା ତାହେଲେ ମାନେ ଆମେ କିଣିପାରିବୁ ନା?
ତାପରେ ଆମକୁ କହିବେ ଏଇ
ଅର୍ଡର ଦେଲେ ଆପଣ କରିବେ ଆଉ ନା? ବଢ଼ିଆ।
ଆମେ ବି କରିକି ଆହୁରି ଭେରାଇଟି ଅଛି।
ହଁ ହଁ ହଁ
ଆପଣ ଯଦି ଆମେ ତମ ମୋବାଇଲକୁ ଛାଡ଼ିଦେବୁ ସେ ଫଟୋ ରଖ।
ହଁ ହଁ ହଁ
ସେ ଫଟୋ ତମେ ଦେଖି ସାରିଲା ପରେ ତମେ ଯଦି ପସନ୍ଦ ହେଲା ସେ ଫଟୋରେ, ତାହେଲେ ସେ କହିବ ନା ମତେ ଏଇ କାମଟା କରିକି ଦିଅ, ଏଇ କାମଟା ଦିଅ, ମୁଁ କୋରିୟରରେ ପଠେଇଦେବି।
ବୁଝିଲି। Thank you.